ଦୃଶ୍ୟ ଦେଖନ୍ତୁ। ଆପଣ ଓଡ଼ିଶାରେ ଆସିଛନ୍ତି, କ୍ରୁଜ୍ ବିଷୟରେ କ'ଣ କହିବେ?
କ୍ରୁଜ୍ ଏପର୍ଯ୍ୟନ୍ତ ଚାଲିନି, କିନ୍ତୁ ବସୁଛୁ ଆମେ। Cruise maybe it will start at 9 o'clock. ଅନୁଭୂତି ଏପର୍ଯ୍ୟନ୍ତ ହେଇନି କିଛି, କିନ୍ତୁ ଗରମ ଲାଗୁଛି, ଆମେ ଉପରେ ବସୁଛୁ।
5 ଦିନର ଦୁବାଇ ଯାତ୍ରା ଆଜି ସମାପ୍ତି ଘଟିଛି। ଆମେ ବର୍ତ୍ତମାନ ଫିଡ଼ବ୍ୟାକ୍ ନେବା ଯେ ଯେଉଁମାନେ ଆସିଥିଲେ ଆମ ଗ୍ରୁପରେ, କେମିତି ରହିଲା ତାଙ୍କର ଅନୁଭୂତି ଆମେ କହିବା। ମ୍ୟାଡ଼ାମ୍, କୁହନ୍ତୁ ଟିକେ, ଆପଣ କ'ଣ ଅନୁଭୂତି?
ବହୁତ ଭଲ ଲାଗିଲା ଦୁବାଇ ଟୁର୍। ଆମେ ଯେଉଁ ସାଙ୍ଗମାନେ ମିଶିକି ଆସିଲୁ, ମିଶିକି ଆସିବା ଦ୍ୱାରା ଆମର ଗୋଟେ ମାନେ ଜର୍ଣ୍ଣିଟା ଲାଗିଲାନି, ଯାହା ବି ଡିଫିକଲ୍ଟି ଗପସପ ହେଇ। ଆଉ ଜାଗାଟା ବହୁତ ସୁନ୍ଦର। ଆମର ଯିଏ କୋଅର୍ଡ଼ିନେଟ୍ କରିଥିଲେ ବି ସେ ବହୁତ ଭଲରେ ଅର୍ଗାନାଇଜ୍ କରିଥିଲେ। ବହୁତ ଭଲ ଲାଗିଲା ରିଅଲି। ଦୁବାଇଟା ଆମେ ବହୁତ ଏନ୍ଜୟ କଲୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଦୁବାଇ ଟ୍ରିପ୍ ବଢ଼ିଆ ରହିଲା ଆଉ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ, ଖଟି ଖଟି କଲୁ। ଆଉ ମ୍ୟାମ୍ ଭଲ ଆମର କେୟାର ନେଲେ।
ମ୍ୟାଡ଼ାମ୍, ଆପଣ ଆସିଥିଲେ ଯେ ଦୁବାଇ ଟ୍ରିପ୍, କମେଣ୍ଟ, ଆପଣଙ୍କର କମେଣ୍ଟ କ'ଣ?
ବହୁତ ଭଲ ଥିଲା। ଆମେ ମାନେ ବହୁତ ଏନ୍ଜୟ କଲୁ ଆରାମସେ। ଆଉ ଯେଉଁ ଗ୍ରୁପ୍ ଜର୍ଣ୍ଣି ଆମର ଥିଲା ନା, ସେଇଟା ବହୁତ ଭଲ ଥିଲା। Thank you.
Madam, ଆପଣଙ୍କ ଅନୁଭୂତି କୁହନ୍ତୁ, ଏ ଗ୍ରୁପ୍ ସହିତ ଆପଣ ଆସିଥିଲେ।
ମୋତେ ବହୁତ ଭଲ ଲାଗିଲା।
ଆପଣମାନେ ମୋତେ ବହୁତ ହି ଭଲ ସହଯୋଗ କରିଛନ୍ତି ଗ୍ରୁପଟାକୁ ଭଲରେ ଫିନିଶ୍ କରାଇବା ପାଇଁ, ଆମର ଆପଣଙ୍କ ସବୁ ସାଇଟ୍ ସିଇଂକୁ କମ୍ପ୍ଲିଟ୍ କରାଇବାରେ। So thank you very much. ଆପଣମାନଙ୍କର ସହଯୋଗ ନଥିଲେ ମେ ବି ଆମର ସବୁ ସାଇଟ୍ ସିଇଂ ଗୁଡ଼ା ଟାଇମ୍ରେ ସରିନଥାନ୍ତା। Thank you, thank you so much.
ସମସ୍ତେ ମିଶିକି ଆମେ ଆସିଥିଲେ ଆଉ ଦୁବାଇ ପରିଭ୍ରମଣ କଲେ। ଆପଣଙ୍କୁ କେମିତି ଲାଗିଲା? କେମିତି ମାନେ ନିଆରା କ'ଣ ଅଧିକ ଟିକେ ଲାଗିଲା, ଏକ୍ସାଇଟେଡ଼ ଆପଣ କେମିତି ଆପଣଙ୍କ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ବହୁତ ବଢ଼ିଆ ଲାଗିଲା ଆଉ ସୌମ୍ୟରଞ୍ଜନ।
ଆପଣଙ୍କ ନାଁଟା? ସୌମ୍ୟରଞ୍ଜନ।
ମୁଁ ଷ୍ଟେଟ୍ ବ୍ୟାଙ୍କରେ କାମ କରୁଛି ଆଉ ବହୁତ ବଢ଼ିଆ ଲାଗିଲା ଆଉ ସମସ୍ତେ ବହୁତ ମାହୋଲ was very homely, food was very homely and staying was also very comfortable.
ମାହୋଲ କେମିତି ଥିଲା?
ଆଉ ଜାଗା ଗୁଡ଼ା ବି ଯେଗୁଡ଼ା ଆଉ ଆମକୁ ଯେ ବସ୍ ଦେଇଥିଲେ ଆମ ଟୁର୍ ଅପରେଟର, ସେ ବି ବହୁତ ବଢ଼ିଆ ଥିଲା। ବହୁତ ଟୁର୍ ଅପରେଟର ଆମର ଭକ୍ତି ମ୍ୟାଡ଼ାମ୍ ଦେଇଥିଲେ ବସ୍ଟା। ସେ ଆମ ସାଥିରେ ଅଲ୍ ଥ୍ରୁ ଅଲ୍ ଥ୍ରୁ ଆକମ୍ପାନୀ କରିଥିଲେ
ମୁଁ କହିଦେବି।
ମୁଁ କହିବି।
ଭୁବନେଶ୍ୱରରୁ ଆଉ ଏଇଠି ଅଲ୍ ଥ୍ରୁ ରହିଲେ ଆମ ସବୁ ଟୁର୍ରେ and she is extremely cooperative all through. ଆଉ ଆମର ବହୁତ ନୂଆ ଜିନିଷ ଦେଖିଲୁ ଆଉ ଆପାର୍ଟ ଫ୍ରମ୍ ଟୁର୍ ସେ ବି ଗୋଟେ ଏକ୍ସଟ୍ରା ଜିନିଷ ଗୁଡ଼ା ବହୁତ ଗୁଡ଼ା ନିଜେ ଚେଷ୍ଟା କରିଛନ୍ତି ଦେଖାଇବା ପାଇଁ। ତ ଆମେ ସେଥିପାଇଁ we will all grateful to her for this. And after all, overall all tour was very enjoyable and it is nice. And I will also recommend this particular tour operator to other people also.
Thank you sir. ଆଉ ଟିକେ ଠିଆନ୍ତୁ ସାର୍, ଆପଣଙ୍କ ନାଁଟା କହିବେ ଆଉ ଆପଣଙ୍କର ପରିପ୍ରକାଶ କରନ୍ତୁ, କେମିତି ଆପଣଙ୍କୁ ଲାଗିଲା ଏବଂ କେତେ ଏନ୍ଜୟ କଲେ ଆଉ ମାହୋଲ କେମିତି ଥିଲା?
ମୋ ନାଁ ସିଦ୍ଧାର୍ଥ ମହାପାତ୍ର, ମୁଁ ଭୁବନେଶ୍ୱର ରହେ। ଆଉ ଟୁର୍ ଷ୍ଟେଟ୍ ବ୍ୟାଙ୍କର କିଛି ଅଫିସର ବନ୍ଧୁମାନେ ଆସୁଥିଲେ ଗ୍ରୁପରେ, ତାଙ୍କ ସାଥିରେ ମୁଁ ଯୋଡ଼ି ହେଇକି ଆସିଲି।
ଆପଣ କ'ଣ କରନ୍ତି?
ମୁଁ ଅଛି ଗୋଟେ ମଲ୍ଟି ଆମର ଗୋଟେ କର୍ପୋରେଟ୍ ହାଉସ୍ରେ। ମୁଁ ହେଡ଼୍ ଅଛି କର୍ପୋରେଟ୍ ଆଫେୟାର୍ସରେ ଆଉ HR ଆଉ ଆଡ଼ମିନ୍ରେ। ଗ୍ରୁପ୍ ଅଫ୍ କମ୍ପାନୀ ସେମାନେ ମାଇନିଂ ଆଉ କିଛି ସ୍ପଞ୍ଜ ଆଇରନ୍ ୟୁନିଟ୍ସ ଅଛି ତାଙ୍କର। ଶିବମ ମିନେରାଲ୍ସ ଲିମିଟେଡ଼, ଆଗ ଶିବା ସିମେଣ୍ଟ ତାଙ୍କର ଥିଲା। ତ ବହୁତ ଭଲ ଟୁର୍ ଥିଲା। ଟୁର୍ରେ ଆକ୍ଚୁଆଲି ସବୁ ହଁ, ଏନ୍ଜୟ କଲୁ, କିନ୍ତୁ ତା ଭିତରେ ସବୁ ଜିନିଷ ମୁଁ ପ୍ରାୟ ସେ ଗୋଟେ ମୁଁ ପ୍ରାୟ ସବୁ ଯାକ ରାଇଡ୍ସ ବି ଯାଇଛି।
ଆପଣ ବହୁତ ଏନ୍ଜୟ କରିଛନ୍ତି? ଆଉ ସବୁ ଗୁଡ଼ାକ କଭର କରିଛନ୍ତି କି ନାହିଁ? 5 ଡେଜ୍ ଜର୍ଣ୍ଣିଂଟା ଆପଣଙ୍କୁ ଲାଗି
ତା ଭିତରେ ଗୋଟେ ଡେଜର୍ଟ ସଫାରି ଥିଲା।
ସଫାରି।
ସେ ତା ଭିତରେ ମୋଟରସାଇକେଲ ଯେଉଁ ମୁଁ ଚଲେଇବାକୁ ବହୁତ ଚେଷ୍ଟା କଲି, ଯଦିଓ ବହୁତ ଖରା ଥିଲା, ସେଥିପାଇଁ ଟିକେ ଅସୁବିଧା ଥିଲା। ଅଦରୱାଇଜ୍ ସବୁ ପ୍ରାୟ ଉଣା ଅଧିକେ ଭଲ ସବୁ ପ୍ରୋଗ୍ରାମ ଥିଲା।
ଆଉ ସବୁ ଏନ୍ଜୟ
ଭୀଷଣ ଖରା ସତ୍ତ୍ୱେ ଯେତିକି ଆମର 15-16 ଜଣ ବନ୍ଧୁ ଯାଇଥିଲେ, ତା ଦେହରେ ଫ୍ୟାମିଲି ନେଇକରି ବି ଯାଇଥିଲେ। ଟୋଟାଲ ଫ୍ୟାମିଲି ଆଉ ବନ୍ଧୁମାନେ ମିଶିକିରି ପ୍ରାୟ 15-16 ଜଣ ଥିଲେ। ମୁଁ ବୋଧେ ଭାବୁଛି ସମସ୍ତେ ଏନ୍ଜୟ କରିଥିବେ। ଥସ୍ ଟ୍ରାଭେଲ୍ସ, ଟୁର୍ସ ଆଣ୍ଡ ଟ୍ରାଭେଲ୍ସ, ସେ ଜଣେ ସନ୍ତୋଷ ପଣ୍ଡା ବାବୁ ଅଛନ୍ତି, ତାଙ୍କ ୱାଇଫ୍ ଭକ୍ତି ମ୍ୟାଡ଼ାମ, ହଁ, ଭକ୍ତିଶ୍ରୀ ପଣ୍ଡା, ସେ ଆମର ଯାଇଥିଲେ ଆମର ଟୁର୍ ମ୍ୟାନେଜର ହେଇକିରି।
ଆସ
ସେ ଟୋଟାଲ ଟୁର୍ ବିଷୟରେ ସବୁ ବୁଝାବୁଝି କରୁଥିଲେ। ବେଳେବେଳେ ସବୁ ସୁବିଧା ଅସୁବିଧାରେ ସବୁ ପ୍ରକାରର ବ୍ୟବସ୍ଥା ସେ କରିଛନ୍ତି। ଆଉ କ୍ରୁଜ୍ରେ ଗତକାଲି ରାତିରେ ଆମର ଡିନର୍ ଥିଲା। ବହୁତ ଭଲ ଏକ୍ସାଇଟିଂ ଟୁର୍ ଥିଲା। ମାନେ ଓଭରଅଲ୍ କୁହାଯାଇପାରେ it was a successful tour. ବର୍ତ୍ତମାନ ଆମେ ଆଜି ଫେରି ଯାଉଛୁ।
ବହୁତ ବହୁତ ଭଲ ଭଲ କଥା କହିଲେ। Thank you sir. ଆମର ଆମକୁ ନେଇଥିଲେ MD ଭକ୍ତି, ଟାଇଟିଲ୍
ଧନ୍ୟବାଦ।
ପଣ୍ଡା।
ପଣ୍ଡା।
ଭକ୍ତି ପଣ୍ଡା ଏବଂ ତାଙ୍କର ନିଆରା ଢଙ୍ଗରେ, ତାଙ୍କର ସୁନ୍ଦର ଭାବରେ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ସମସ୍ତଙ୍କୁ ଟାଇମ୍ ଯେଉଁ ପୁରା ପଞ୍ଚୁଆଲିଟି, ସେଇଟା ସେ ଶିଖାଇ ଦେଇଥିଲେ। ସମସ୍ତେ ଟାଇମ୍ରେ ବାହାରୁଥିଲେ, ଟାଇମ୍ରେ ଯାଉଥିଲେ। ଏଇଟା ଯେଉଁ ଲାଇନ୍ ମାନେ ପ୍ରିନ୍ସିପୁଲ୍ ସମସ୍ତେ ମାନିବା ଦରକାର। ୟା ଦ୍ୱାରା ଆମର ଟାଇମ୍ ମାନେ ବଞ୍ଚିଯାଏ ଏବଂ ସମସ୍ତେ ଠିକ୍ ଟାଇମ୍ରେ ସବୁ ବି କଭର୍ କରିପାରିବା। ମୋ ପାଖରେ ଅଛନ୍ତି କଳ୍ପନା ମିଶ୍ର, ବଢ଼ିଆ ଏନ୍ଜୟ କରିଛନ୍ତି ଆମର ସି ବିଚ୍ରେ। ଆପଣ ଟିକେ କହନ୍ତୁ, ସି ବିଚ୍ଟା ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗିଲା। ଆମେ ସାଧାରଣତଃ ଓଡ଼ିଶାରେ ଏତେ ସୁନ୍ଦର ଭାବରେ ସି ବିଚ୍ରେ ଗାଧେଇ ପାରୁନା, କାହିଁକିନା ଲୋକ ବହୁତ, ପାଣିଟା ବହୁତ ଅପରିଷ୍କାର ଥାଏ। କିନ୍ତୁ ଏଇଠି ପାଣିଟା ଏତେ ସୁନ୍ଦର ଥିଲା ଆଉ କ୍ଲିନ୍ ୱାଟର୍, ଆଉ କେହି ଲୋକ ନାହାନ୍ତି, ଆଉ କେହି ମାନେ ଖରାପ ଇଏରେ ବି ଅନାନ୍ତିନି। ତ ଆମେ ବଢ଼ିଆ କିନା ଏନ୍ଜୟ କଲୁ ସୁଇମିଂଟା। ସେଇଠି ସୁଇମିଂ କଲୁ ବହୁତ ସମୟ। ରିଅଲି ଯେଉଁଟା ଆମେ ଓଡ଼ିଶାରେ କରିପାରୁନଥିଲୁ, ଏଇଠି ବଢ଼ିଆ ଭାବରେ ଏନ୍ଜୟ କଲୁ।
Thank you ବହୁତ ବହୁତ। ଭକ୍ତି ହେଉଛି ଧର୍ମ ଅନୁଭବର ଭକ୍ତି ଆସେ ଆମର ଭଗବାନଙ୍କୁ ଡାକିଲେ ଯେଉଁ ଯଦି ଅନୁଭବର ସହିତ ଆମେ ଭକ୍ତିର ଡାକିଲେ, ତାଙ୍କ ନାଁର ଚରିତାର୍ଥ ସେ କରିଛନ୍ତି ଏବଂ ତାଙ୍କ ନାଁ ଯେମିତି ଗୁଣ ସେମିତି ଭକ୍ତି ପଣ୍ଡା। ତାଙ୍କ ଯେଉଁ ତାଙ୍କ ମା ବାପା ଦେଇଛନ୍ତି ଯେଉଁ ନାଁ ନାମକରଣ କରିଛନ୍ତି, ବହୁତ ସୁନ୍ଦର ନାଁଟେ ଦେଇଛନ୍ତି। ଆଉ ସେଇ ଭକ୍ତି ମାଧ୍ୟମରେ ଆମେ ଭଗବାନ ପାଖରେ ପହଞ୍ଚି ପାରୁ। ଶ୍ରୀ ଜଗନ୍ନାଥଙ୍କର।
ଆମର ଜାଗା ଏବଂ ସେଇ ଅନୁଭବରେ ତାଙ୍କ ଭାବର ସହିତ ଆମେ ଯଦି ଭକ୍ତିର ଭାବ ସେ ଭଗବାନ ଡାକିବାନି, କେବେ ବି ଆମେ ତାଙ୍କୁ ପାଇବାନି। ତେଣୁ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମର ଅମରେନ୍ଦ୍ର ମିଶ୍ର। ସେ ସାର୍ କହିବେ ମୋତେ, ଆପଣ କେମିତି ଲାଗିଲା, ଆପଣ କେଉଁ ଜାଗାଟା, ଆମ ଦୁବାଇର କେଉଁ ଜାଗାଟା ଫାଷ୍ଟ ଆପଣ କହିବେ ଯେ କେଉଁଟା ଫାଷ୍ଟ ଆପଣଙ୍କୁ ଲାଗିଲା ଯେ ବହୁତ ଭଲ ଲାଗିଥିଲା, ଏନ୍ଜୟ କରିଥିଲେ?
ଦୁବାଇ ଆସିବା ପାଇଁ ବହୁତ ଦିନରୁ ଆମର ଯୋଜନା ଥିଲା, କିନ୍ତୁ କୌଣସି ନା କୌଣସି କାରଣ ହେଇପାରୁନଥିଲା। ହଠାତ୍ ମୋର ବନ୍ଧୁ ଅମ୍ବିକା ମିଶ୍ରଙ୍କର ମେସେଜ ପାଇଲା ପରେ ପ୍ରୋଗ୍ରାମ ସଡନଲି ଆମେ ଜଏନ୍ କଲୁ। ଆମକୁ ବିଶ୍ୱାସ ହେଉନଥିଲା ଯେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମଟି ଅର୍ଗାନାଇଜ୍ ହେଇଥିବ ଏବଂ ସବୁ ଇମ୍ପୋର୍ଟାଣ୍ଟ ଜାଗା ସବୁ କଭର୍ କରୁଥିବ, ଦେଖିବା ଜାଗା ସବୁ ଅଛି ସିଷ୍ଟମେଟିକାଲି, ଆଉ ଏତେ ଡିସିପ୍ଲିନ୍ ୱେରେ ହେଇଛି ଯେ ଆମକୁ କୌଣସି ଜାଗାରେ ତରତର ଲାଗିଲାନି, କିନ୍ତୁ ଆମେ ସବୁ ଜିନିଷ ଗୁଡ଼ିକ ଭଲ ଭାବରେ କଭର୍ କରିପାରିଲୁ। ଏଇଟା ବେଶ ଖୁସିର କଥା। ସନ୍ତୋଷ ବାବୁ ଆଉ ଭକ୍ତି ମ୍ୟାଡ଼ାମ୍ ବେଶ ସୁନ୍ଦର ଭାବରେ ପ୍ରୋଗ୍ରାମଟିକୁ କୋଅର୍ଡ଼ିନେଟ୍ କରିଛନ୍ତି, ଅର୍ଗାନାଇଜ୍ କରିଛନ୍ତି ଏବଂ କଣ୍ଡକ୍ଟ ବି କରିଛନ୍ତି। ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।
ଏଇଠି ଟିକେ କହିବି, ସନ୍ତୋଷ ବାବୁ ହେଉଛନ୍ତି ଭକ୍ତି ପଣ୍ଡାଙ୍କର ହବି ବା ହଜବେଣ୍ଡ, ଆଉ ସେ ମଧ୍ୟ ସେ ମେନ୍ ଲୋକ, ମାନେ ଇଏ ଯାହାକି ଆମକୁ ଏଠାରେ ପହଞ୍ଚି
ସୁନ୍ଦର ଭାବରେ ପ୍ରୋଗ୍ରାମଟି ହେଇଛି। ଆଜି ଦୁବାଇ ଛାଡ଼ିକି ଆମେ ଭାରତକୁ ଫେରୁଛୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଭକ୍ତି ମ୍ୟାଡ଼ାମକୁ ଏବଂ ସନ୍ତୋଷ ବାବୁଙ୍କୁ। ଏମିତି ଯଦି ସୁନ୍ଦର ପ୍ରୋଗ୍ରାମ ସେ ଆଗକୁ କରିବେ ମଧ୍ୟ, ଆମେ ସେଥିରେ ଯୋଗ ଦେବା ପାଇଁ ଖୁସିରେ ଯୋଗ ଦେବୁ।
ଶୁଣିବାକୁ ପାଇଲେ ଆପଣ ସବୁ ରାଇଡ୍ସରେ ବସିଛନ୍ତି। ଆପଣଙ୍କୁ ଏଇ ବୟସରେ ଆପଣଙ୍କୁ ସେ କେଉଁ ରାଇଡ୍ସଟା ଆପଣଙ୍କୁ କଠିନ ଲାଗିଲା, କେମିତି ଲାଗିଲା, ଆଉ ଏଇ ମାହୋଲ ଯେଉଁ ଆସିଛନ୍ତି ଆପଣ, ଏଇ ଟୁର୍ଟା ଆପଣଙ୍କୁ କେମିତି ଲାଗିଲା?
ମୋ ନାଁ ହେଉଛି ପ୍ରମୋଦ କୁମାର ଗ୍ରହାଚାର୍ଯ୍ୟ। ରିଟାୟାର୍ଡ଼ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଜୁକେସନରେ ଥିଲି ମୁଁ ଟିଚର୍। ମୋତେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ତ ଭଲ ଲାଗିଲା, କିନ୍ତୁ ମୁଁ ଟିକେ ବେଶୀ ପ୍ରିୟ ହେଉଛି ଚାହା। ଚାହାଟା ମୋତେ ଟିକେ ଭଲ ପାନେ, କାରଣ ମୋର ଏଭ୍ରିଡେ ପାଉଡ଼ର ଟିକେ ହେଲେ ମୋର ଚାହାଟା ମୁଁ ୱିଥ୍ ଗ୍ରେଟ୍ ସାଟିସ୍ଫାକ୍ସନ୍ ଗାଡ଼ି ଚାଲିବ।
ଗାଡ଼ି ଚାଲିବ ପୁରା, ଠିକ୍ ଟାଇମ୍।
ଖାଇବା ପରେ ମୋତେ ପ୍ରେସର୍ ନଥାଏ, କାହିଁକିନା କେଉଁଠି ଧରନ୍ତୁ ଆପଣ ଖାନା ପିନା ଆଇଁଷ ଫାଇଁଷ, ତାହେଲେ ମୋର ଟିକେ ମହାମନ୍ତ୍ର ଜପ ଡେଲି ହେଉଥାଏ, ଦିନକୁ 100 ଥର 1000 ଥର ହେଇଯାଏ, ଆଉ ରାମ ରାମ ନାଁ ଚାଲିଥାଏ। ତେଣୁ ଇଏ ଯେଉଁ ଖାଦ୍ୟପେୟ ଖାଇଲା ବେଳକୁ ଗାଧୁଆ ପାଧୁଆ ଭଲ ଭାବରେ ହେଉନାହିଁ। ତେଣୁ ଠାକୁରଙ୍କ ନାଁରେ ତଥାପି ମୁଁ ମୋର ଚଲେଇଛି ପ୍ରାର୍ଥନା, ପ୍ରେୟର ଠାକୁରଙ୍କୁ। ସେଇଥିପାଇଁ ଠାକୁରଙ୍କ ଡାକିବାଟା ଟିକେ ମୋର କମ୍ ହେଇଯାଇଛି। ପୁଣି ଗଲେ ମୋର ସେଇଟା ପୁନରୁଦ୍ଧାର ହେବ। କିଛି ଦିନ ଟିକେ ଭଲ ଲାଗିଲାନି, କିନ୍ତୁ ବେଶୀ ଭଲ ଲାଗିଲା ସେ ଆଡ଼ଭେଞ୍ଚର୍ସ। ମୁଁ ତ ଜାଣିନଥିଲି।
ସେଇ କଥାଟା ମୁଁ କହୁଥିଲି।
ସେ ଆଡ଼ଭେଞ୍ଚର୍ସ ଗୋଟେ ଅସ ପିକୁଲାର ଟାଇପ୍। ମୁଁ ସେଇଥିପାଇଁ ପୁଅ କହିଲେ ବୋହୂଙ୍କୁ ପଠେଇବୁନି, ସେ ପଠେଇଦେଲା ଠକିକିରି, କହିଲା ବଢ଼ିଆ ଅଛି, କିଛି ନାହିଁ, କିନ୍ତୁ ବହୁତ ଡେଞ୍ଜରସ୍ ସେ ଅଛି। ଫାଷ୍ଟ ଯେଉଁ ଆମେ ଗଲୁ ତିନି ତିନି ଜଣ ଚୌକିରେ ବସିକିରି, ସେ ଗୋଟେ ଟନେଲ୍ ଭିତରେ ନେଇକିରି ଫୋପାଡ଼ି ଦେଉଛି, ତାପରେ ଉପରୁ ଉଠେଇ ଦେଉଛି। ହଁ, ଆଉ ଖୁବ୍ ଜୋରେ ସେ ଆରାଉଣ୍ଡ ବୁଲିକି ଆସି ପୁଣି ସେଇଠି ପହଞ୍ଚିଲା। ମୁଁ କହିଲି ଯାହା ମଣିଷ ବଞ୍ଚିଗଲା।
ସେଇ ଗୋଟିକ
ଆପଣ ଯେଉଁ ୱାରେନ୍ ବ୍ରଦର୍ସ କଥା କହୁଛନ୍ତି।
ସେ ଆଉ ସବୁ ଆପଣଙ୍କୁ ଭଲ ଲାଗିଛି, ଆଉ ସେଇ ଗୋଟିକ ରାଇଡ୍ସ ଆପଣଙ୍କୁ ଟିକେ ଖଟକା ଲାଗିଥିଲା।
ଖଟକା ଲାଗିଥିଲା, କିନ୍ତୁ ତାପରେ ଭଲ ଲାଗିଲା କେଉଁଟାକ ନା ଯେଉଁ ଗ୍ରୁପ୍ ବସିକିରି 20-25 ଜଣ, ଆମର ଗେଟ୍ଟା ସେ ଓପନ୍ କରିଦେଲା, ମାସରେ ସମସ୍ତେ ପଳେଇଗଲୁ।
ଆଚ୍ଛା ଆଜ୍ଞା
ସେ ଯେମିତି ହିମାଳୟରେ ଆପଣ ଜିରୋ ପଏଣ୍ଟ ଯେମିତି ତଳକୁ ଫୋପାଡ଼ି ଦେଉଛି, ପୁଣି ତଳୁ ଏମିତି ଉପରକୁ ନେଇଯାଉଛି, ଆଉ ଯେଉଁଠି ସବୁ ଚାରିଆଡ଼େ ଯଦି ଫୁଲ ସବୁ ଭର୍ତ୍ତି ହେଇଛି, ସେ ଫୁଲର ସ୍ମେଲଟା ବି ଆସୁଛି, ଏଡ଼େ ସୁନ୍ଦର ବାସନା। ଯେଉଁଠି ପାଣି ପଡ଼ୁଛି ପର୍ବତ ଉପରୁ, ପାଣି ଟିକେ ଉପରେ ଛିଟିକି ପଡ଼ୁଛି, ସେ ଗୋଟେ ମୋତେ ମାନେ ବଢ଼ିଆ ଇଭେଣ୍ଟ ମୁଁ ଦେଖିଲି। ଆଉ ତାର ବେଶୀ ହେଉଛି ଦୁବାଇ ପ୍ରେମ୍, ଦୁବାଇ ମଲ୍। ତାପରେ ଆପଣଙ୍କର ଆଉ ଗୋଟେ ବଡ଼ କଥା, ଏଠି କେଉଁଥିରେ MRP ନାହିଁ। ମୁଁ ସବୁବେଳେ ଭାବେ MRP ନାହିଁ, ଯିଏ ଯାହା ପାଇଲା ତା କଷ୍ଟ ନେଉଛନ୍ତି। ହଁ, ସେଇଟା ତେଣୁ କଷ୍ଟମର ଟିକେ ଅନସାଟିସ୍ଫାଏଡ଼ ସେଥିରେ ହୁଅନ୍ତି, କାହିଁକିନା କେଉଁଥିରେ MRP ନାହିଁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।